ଭାରତ ସରକାର କାହାକୁ ମଧ୍ୟ ଏହି ଦ୍ୱୀପକୁ ଯିବାକୁ ଦିଅନ୍ତି ନାହିଁ, କାରଣ ଯଦି ଆପଣ ସେଠାକୁ ଯିବେ, ତାହେଲେ ସେଠାରେ ଥିବା ଲୋକ ଆପଣଙ୍କୁ ମାରିଦେବେ ଏବଂ ଯଦି କିଛି ଭାଗ୍ୟରେ ଆପଣ ତାଙ୍କ ସମ୍ପର୍କରେ ଆସିବେ, ତେବେ ସେଠାରେ ଥିବା ଲୋକ ସମସ୍ତେ ମରିଯିବେ। ହଁ, ଏହା ହେଉଛି ଭାରତର ନର୍ଥ ସେଣ୍ଟିନେଲ ଦ୍ୱୀପ, ଯେଉଁଠି ସେଣ୍ଟିନେଲିଜ ଜନଜାତି ବାସ କରନ୍ତି। ସେମାନେ ଆଜିର ଆଧୁନିକ ବିଶ୍ୱ ଓ ଟେକ୍ନୋଲୋଜି ଠାରୁ ପୂର୍ଣ୍ଣ ଭାବରେ ଦୂରରେ। ଯଦି ଆମେ ତାଙ୍କ ସହ ହ୍ୟାଣ୍ଡସେକ୍ ମଧ୍ୟ କରିଦେବା, ତେବେ ଆମ ଶରୀରରେ ଥିବା ବ୍ୟାକ୍ଟେରିଆ ଓ ଭାଇରସ୍ ସେମାନଙ୍କ ସମସ୍ତ ଜନଜାତିକୁ ସମାପ୍ତ କରିଦେବ, କାରଣ ସେମାନଙ୍କ ଶରୀର ଏହି ଆଧୁନିକ ବ୍ୟାକ୍ଟେରିଆ ଓ ଭାଇରସ୍ ପାଇଁ ଇମ୍ୟୁନ୍ ନୁହଁ। ସେଠାରେ କେହି ବାହାରୁ ଯାଇନାହାନ୍ତି। ଏହି କାରଣରୁ କୌଣସି ଧର୍ମ ମଧ୍ୟ ସେଠାକୁ ପହଞ୍ଚି ନାହିଁ। ଏଇଥିପାଇଁ ସମସ୍ତେ ଏଇଠି ମିଶିକରି ରହନ୍ତି। କିନ୍ତୁ 2018 ମସିହାରେ ଏକ ଜନ୍ ଏଲନ୍ ନାମକ ବ୍ୟକ୍ତି ସେଠାରେ ଥିବା ଲୋକଙ୍କୁ ଧର୍ମାନ୍ତର କରିବା ପାଇଁ ଲୋକାଲ ମାଛ ଧରୁଥିବା ଫିସିଂ ବୋଟ୍ ଦ୍ୱାରା ଦୁଇଥର ସେ ଦ୍ୱୀପକୁ ଗଲେ। କିନ୍ତୁ ସେଠାରେ ଥିବା ଲୋକମାନେ ଆଗ୍ରେସନ ଦେଖାଇଲେ, ଯାହାପରେ ସେ ପଛକୁ ଫେରିଆସିଲେ। କିନ୍ତୁ ତୃତୀୟ ଥର ଯେତେବେଳେ ସେ ବୁଝେଇବା ଲାଗି ଗଲେ, ସେମାନେ ତାଙ୍କୁ ବାଣ ମାରି ହତ୍ୟା କରିଦେଲେ ଏବଂ ଶବଟିକୁ ନେଇଯାଇ ବାଲି ମଧ୍ୟରେ ପୋତିଦେଲେ।